ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ କିଛି ପାର୍ଟସ୍, ସେ ଯେଉଁ ପାର୍ଟ ୱାନ୍ରେ ଆମେ କିଛି ସାରି ଦେଇଥିଲେ, ଏବେ ପାର୍ଟ ଟୁ ପଢ଼ିବା। ପାର୍ଟ ଟୁରେ ଦେଖିବା କି ମାନେ କିଛି କଭର୍ କରିନେବା। ଏଥିରେ କ'ଣ ହୋଇଛି, ମୁଁ ପଢ଼େଇଥିଲି ଆପଣଙ୍କୁ କ'ଣ ସ୍ପେଶିଆଲ ମେଜରିଟି। ସ୍ପେଶିଆଲ ମେଜରିଟି ଦରକାର କ'ଣ ଗୋଟେ ଆମେଣ୍ଡମେଣ୍ଟ କରିବା ପାଇଁ କନଷ୍ଟିଚ୍ୟୁସନ୍। ସପୋଜ୍ ଆପଣ ଗୋଟେ ସମ୍ବିଧାନରେ କୌଣସି ସଂଶୋଧନ କରିବା ପାଇଁ ଚାହୁଁଛନ୍ତି ବା କୌଣସି ଚେଞ୍ଜେସ୍ ଆଣିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ କ'ଣ ଦରକାର ନା ଗୋଟେ ସ୍ପେଶାଲ ମେଜରିଟି ଦରକାର। ସ୍ପେଶାଲ ମେଜରିଟି ହେଲେ ହିଁ ଆପଣଙ୍କର ସେ ଯେଉଁ ଆକ୍ଟ ବା ସେ ଯେଉଁ ଆମେଣ୍ଡମେଣ୍ଟ ଆକ୍ଟ ରହିଛି, ସିଏ ଆପଣଙ୍କର ପରିବର୍ତ୍ତନ ହେଇଯିବ ବା ଚେଞ୍ଜେସ୍ ହେଇଯିବ। ଆଉ କିଛି ଆପଣ ଚାହିଁଲେ ତା ଭିତରେ ନ୍ୟୁ ଆମେଣ୍ଡମେଣ୍ଟ ଆକ୍ଟ, ଆପଣ ନ୍ୟୁ ଆକ୍ଟ ଆଡ଼୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ କ'ଣ ରହିଛି ନା ସ୍ପେଶାଲ ମେଜରିଟିର ଆବଶ୍ୟକ ରହିଛି। ସେ କ'ଣ ହେଉଛି, ସ୍ପେଶାଲ ମେଜରିଟି ଆପଣଙ୍କର ଆର୍ଟିକଲ 368 କୁ ଦର୍ଶାଏ ସ୍ପେଶାଲ ମେଜରିଟି ପାଇଁ। ଆଉ ତ ଏମିତି ନର୍ମାଲ ମେଜରିଟି ଅଛି, ସବୁ ସିମ୍ପଲ୍ ମେଜରିଟି ଯାହାକୁ କୁହନ୍ତି, ସେ 50% ଅଫ୍ ମେମ୍ବର୍ସ ମାନଙ୍କର ଭୋଟିଂ ହେଇଗଲେ ହେଇଯିବ। ତ ଏଥିରେ କ'ଣ ହେଲା, ସ୍ପେଶାଲ ମେଜରିଟି ଆମର କ'ଣ କହୁଛି ନା 2/3 majority of the members। ଯେଉଁ ମେମ୍ବର୍ସ ଅଛନ୍ତି ଆମର, ଯେଉଁ ପାର୍ଲାମେଣ୍ଟରେ ଯେଉଁ ମେମ୍ବର୍ସ ଅଛନ୍ତି ଲୋକସଭା ଏବଂ ଯେଉଁ ରହିଛି ରାଜ୍ୟସଭା, ତାର ଯେଉଁ ରହିଛି ଇଚ୍ ହାଉସ୍ ପ୍ରେଜେଣ୍ଟ କରିବେ ଏବଂ ଭୋଟିଂ କରିବେ ସେମାନେ 2/3। ସପୋଜ୍ ଆପଣ ଭାବନ୍ତୁ, ମେଜରିଟି ଯେଉଁ ରହିଛି that is more than 50%ଠୁ ଅଧିକ ମେଜରିଟି ହେବା ଦରକାର of the total strength of each house। ଯେଉଁ ଆମର ଲୋକସଭା ଏବଂ ରାଜ୍ୟସଭା ରହିଛି, ତାର ଯେଉଁ ରହିଛନ୍ତି ଯେଉଁ ମେମ୍ବର୍ସ ମାନେ ଯେଉଁ ରହିଛନ୍ତି, ସେମାନଙ୍କର କ'ଣ ମାନେ ତାଙ୍କର 50% ଆବଶ୍ୟକ ପଡ଼ୁଛି ଏଇ ଯେଉଁ ସ୍ପେଶାଲ ମେଜରିଟି ପାଇଁ। କାହିଁକି ନା ଏଠି ଆମେଣ୍ଡମେଣ୍ଟ ହେବ, ସେଥିପାଇଁ ଆପଣଙ୍କର କ'ଣ ନା 50%ରୁ ଅଧିକ ମାନେ କ'ଣ ଭୋଟିଂ କରିବା ଦରକାର, ମାନେ ମତଦାନ କରିବା ଦରକାର କି ନାହିଁ, ଏ ଯେଉଁ ମେଜରିଟିଟା, ଏ ଯେଉଁ ଆମେଣ୍ଡମେଣ୍ଟଟା ଚେଞ୍ଜେସ୍ ହେବା ଦରକାର। ତ ସେଥିପାଇଁ ସେମାନଙ୍କର ନିହାତି ଆବଶ୍ୟକତା ରହିଛି। ଏଥିରେ କ'ଣ ହେଇଛି ଆପଣ ଦେଖନ୍ତୁ, ଯେଉଁ ଲୋକସଭା ରହିଛି ଆମର, ସିଏ କ'ଣ କହିଛି, ତାର ମେମ୍ବର ସଂଖ୍ୟା କେତେ ନା 545। ଯଦି ଅଧିକ ଯାଇ ଯିବ, ବଢ଼ି ବଢ଼ି 552 ଯାଇ ଯିବ। ଏବଂ ରାଜ୍ୟସଭା ଯେଉଁ ରହିଛି ଆମର 243, ତାର ମେମ୍ବର ସଂଖ୍ୟା କେତେ 243, ସିଏ କ'ଣ ବଢ଼ି ବଢ଼ି 200 250 ଯାଇ ଯିବ। ତାର କମ୍ପୋଜିସନ୍ ଅଫ୍ ଇଏ କ'ଣ ହେଉଛି ନା କମ୍ପୋଜିସନ୍ ଅଫ୍ ଲୋକସଭା ଆର୍ଟିକିଲ୍ କେଉଁ ଦେଇଛି 80ରେ ଏବଂ କମ୍ପୋଜିସନ୍ ଅଫ୍ ରାଜ୍ୟସଭା ଆର୍ଟିକିଲ୍ 81ରେ ଦେଇଛି। ତ ଏଠି କ'ଣ କହିଛି, ଯେଉଁ ଆମର ଯେଉଁ 2/3 କହିଛି ହେଲା, ଆପଣ ଭାବନ୍ତୁ ସପୋଜ୍ ମନେକର ଭାବନ୍ତୁ ଲୋକସଭାରେ ସେଦିନ କ'ଣ ହେଲେ ନା 500 ଜଣ ପ୍ରେଜେଣ୍ଟ ରହିଲେ। ଯେଉଁଦିନ ସପୋଜ୍ ଆପଣଙ୍କର ଆମେଣ୍ଡମେଣ୍ଟ ହେବ ବା ଚେଞ୍ଜେସ୍ ଅଣାଯିବ ଆର୍ଟିକିଲରେ, ସେଥିରେ କ'ଣ ହେଲା ନା 500 ଜଣ ସପୋଜ୍ ଆପଣଙ୍କର ପ୍ରେଜେଣ୍ଟ ରହିଲେ ଲୋକସଭାରେ ଏବଂ ସେଥିରେ କ'ଣ କରିଦେଲେ ନା 100 ଜଣ ଭୋଟିଂ ଦେଲେନି, ଆବଷ୍ଟ୍ରେସନ୍ ରହିଲେ, ମାନେ ଭୋଟ ମତଦାନ ଦେଲେନି। ସମସ୍ତେ ତ ଭୋଟିଂ କରିବେନି, କାହାର ଇଚ୍ଛା ହେଲେ ସେ ଦେବେ, ନହେଲେ ନାହିଁ। ତ ସେଥିରେ କ'ଣ 100 ଜଣ କଲେନି, ତାହେଲେ କେତେ ଜଣ ରହିଗଲେ ଆଉ 400 ଜଣ। 400 ଜଣ ଯେଉଁ ମେମ୍ବର ହେଲେ ତାଙ୍କର 2/3 ଯଦି ଆପଣ ଦେଖିବେ ତାହେଲେ 267 ତାର 2/3 ହେଉଛି। ତ ସେଥିରେ କ'ଣ ହେଲା ନା 50% ଆପଣ ଭାବନ୍ତୁ, 50% ଯଦି ହେବ ତ ଆପଣଙ୍କର ହଁ ସେଥିରେ କ'ଣ ହେଲା ଆମର 2/3 କହିଲେ ଆମର ହେଇଯାଉଛି 267, ବଟ୍ ଯଦି ଆମେ ତାର 50% ଦେଖିବା ତାହେଲେ 273 ଜଣ ଭୋଟିଂ କରିଥିବା ଆବଶ୍ୟକ ତାର 50%, ବୁଝିପାରିଲେ? ତାହେଲେ ଏଠି କ'ଣ ହେଲା ଆପଣଙ୍କର 273 ଆବଶ୍ୟକ ପଡ଼ୁଥିଲା 50%, ତାହେଲେ ଏଠି 50%କୁ ଇଏ ପୂରଣ କରିପାରୁନାହିଁ। ତ ଏଠି କ'ଣ ହେଉଛି ଆପଣଙ୍କର ଯେଉଁ ଆମେଣ୍ଡମେଣ୍ଟ ଯେଉଁ ବିଲ୍ଟା ସେ କ୍ୟାନସଲ୍ ହେଇଯାଉଛି। ତାହେଲେ ଏଥିରେ କ'ଣ ନା ଅଧିକ ମେଜରିଟିର ଆବଶ୍ୟକ ପଡ଼ୁଛି ତାହେଲେ ଇଏ ବିଲ୍ଟାକୁ ପାସ୍ କରିବା ପାଇଁ। କିନ୍ତୁ ଏଠି କ'ଣ ହେଲା ନା ଯଦି ଆପଣ 50% ନେଇଛନ୍ତି 2/3 ଭାଗ, ତାହେଲେ ଏଠି ଆପଣଙ୍କର କ'ଣ ହେଉଛି ନା ସ୍ପେଶାଲ ମେଜରିଟି ଏକୁ ମାନୁନାହିଁ, ତାର ଯେଉଁ ରୁଲ୍ଟାକୁ ମାନୁନାହିଁ। ଏଠି ଆପଣଙ୍କର କ'ଣ ଆମେଣ୍ଡମେଣ୍ଟ ଯେଉଁ ବିଲ୍ ପାସ୍ ହେଇପାରୁନାହିଁ, ତ ଇଏ କ୍ୟାନସଲ୍ ହେଇଯାଉଛି। ତ ଇଏ ହେଉଛି କ'ଣ ନା ମେଜରିଟି, ସ୍ପେଶାଲ ମେଜରିଟି ପାଇଁ। ତାପରେ ଯଦି ଆପଣ ଦେଖିବେ ସିମ୍ପଲ୍ ମେଜରିଟି ପାଇଁ କ'ଣ ନା ସିମ୍ପଲ୍ ମେଜରିଟି ପାଇଁ ସେମିତି 50% of members present and voting, ତା ସହିତ କ'ଣ +1 ମେମ୍ବର୍ସ ରହିବା ଦରକାର, +1 ଅଧିକ। ଏଠି କ'ଣ ହେଲା ରାଜ୍ୟସଭାରେ କେତେ ରହିଲା ଆପଣଙ୍କର 243। ଯଦି ଆମେ ଦେଖିବା ରାଜ୍ୟସଭାରେ ସପୋଜ ସେଦିନ 200 ଜଣ ମେମ୍ବର୍ସ ପ୍ରେଜେଣ୍ଟ ରହିଲେ, ବଟ୍ ତା ଦେହରୁ କ'ଣ କଲେ ନା 50 ଜଣ ଆବଷ୍ଟ୍ରେସନ୍ ରହିଲେ, ଆବଷ୍ଟେନ୍ ରହିଲେ, ବୁଝିଲେ? ଏଥିରୁ କ'ଣ ହେଲା ନା ଆମର କ'ଣ ଦରକାର 50% ହେଲେ କେତେ 200ର 50% ହେଲେ 100, କିନ୍ତୁ ଆମର +1 ଦରକାର, ତ 101 ଦରକାର। ତ ସେଦିନ କ'ଣ ହେଇଥିଲା ନା 50 ଜଣ ମତଦାନ ଦେଲେ ନାହିଁ ଏବଂ 150 ଜଣ ଭୋଟିଂ କଲେ। 150 ଜଣର 50% କେତେ 70।
75ରେ 1 ଆପଣ ଜଏନ୍ କରିଦେଲେ କେତେ? 76। ତାହେଲେ ବିଲ୍ ଏଠି କ'ଣ ହେଇଯିବ? ପାସ୍ ହେଇଯିବ। ତାହେଲେ ଇଏ କ'ଣ ହେଇଗଲା? ଆପଣଙ୍କର ଫ୍ଲେକ୍ସିବୁଲ୍ ହେଇଗଲା। ଫ୍ଲେକ୍ସିବୁଲ୍ ଇଏ କ'ଣ ହେଇଗଲା ନା ଆମର ରିଜିଡ୍ ହେଇଗଲା, ରିଜିଡ୍ ଯାହା କୁହନ୍ତି ଆମର। ତାହେଲେ କନଷ୍ଟିଚ୍ୟୁସନ୍ କ'ଣ କହିଲା ନା ଆମ କନଷ୍ଟିଚ୍ୟୁସନ୍ ହେଉଛି କ'ଣ? ଇଣ୍ଡିଆ ଯେଉଁ କନଷ୍ଟିଚ୍ୟୁସନ୍, ଇଏ ହେଉଛି ସିନ୍ଥେସିସ୍ ବୋଥ କାହାର ନା ବୋଥ ସିନ୍ଥେସିସ୍ ଅଫ୍ ରିଜିଡ୍ ଏବଂ ଫ୍ଲେକ୍ସିବୁଲ୍ର ସିନ୍ଥେସିସ୍। ଏଠି ଆମେ ଜାଣିଲେ ସ୍ପେଶାଲ ମେଜରିଟି କେମିତି ଚେଞ୍ଜେସ୍ କରାଯାଏ ବା ଅଣାଯାଏ, କେମିତି କ'ଣ ହୁଏ। ତାପରେ ଆମେ କ'ଣ କରିବା ନା federal system with unitary bias. Federal system ଏଠି ରହିଛି କ'ଣ ନା federal system with unitary bias. ଏଠି କ'ଣ କହୁଛି? ଫେଡେରାଲ ୱାର୍ଡ଼ ଯେଉଁ ଆସିଛି, ତାହେଲେ ଏଥିରୁ କ'ଣ ବୁଝୁଛନ୍ତି ଆପଣ ନା ପାୱାର ଡିଭିଜନ ହେଉଛି ବିଟୱିନ୍ ସେଣ୍ଟର ଏବଂ ଷ୍ଟେଟ୍ ମଧ୍ୟରେ ପାୱାର ଡିଭିଜନ ହେଉଛି। ତା ମାନେ କ'ଣ? ସେଣ୍ଟର ପାଖରେ ଯେମିତି ପାୱାର ଅଛି, ଷ୍ଟେଟ୍ ପାଖରେ ବି ମଧ୍ୟ ସେମିତି ପାୱାର ଅଛି। ତ ଦୁଇ ଜଣଙ୍କ ମଧ୍ୟରେ କ'ଣ ରହିଛି ନା ଇକ୍ୱାଲ୍ ପାୱାର ସେପାରେସନ୍ ହେଇଛି, ବାଣ୍ଟି ଦିଆଯାଇଛି। ୟୁନିଟାରୀ ବାଇସ୍ କହିଲେ କ'ଣ ନା ସେଣ୍ଟର ଏଠି କ'ଣ ହେଉଛି ନା ମୋଷ୍ଟ ପାୱାରଫୁଲ୍ ରହୁଛି। ୟୁନିଟାରୀ ବାଇସ୍ କହିଲେ ସେଣ୍ଟର ଏଠି କ'ଣ ରହୁଛି ନା ମୋଷ୍ଟ ପାୱାରଫୁଲ୍ ରହୁଛି। ତାହେଲେ ଦେଖିବା ଫେଡେରାଲ ଯେଉଁ ଫିଚର କ'ଣ ରହିଛି, ନନ୍ ଫେଡେରାଲ ଫିଚର କ'ଣ ରହିଛି। ଏ ଯେଉଁ ଫେଡେରାଲ ସିଷ୍ଟମକୁ କ'ଣ କରାଯାଏ ନା ଆକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ କନଷ୍ଟିଚ୍ୟୁସନକୁ ସେଥିରେ ନିଆଯାଉଛି କ'ଣ ଗୋଟେ ଫେଡେରାଲ ଫିଚର, ଆଉ ଗୋଟେ କ'ଣ ନନ୍ ଫେଡେରାଲ ଫିଚର। ଫେଡେରାଲ କହିଲେ କ'ଣ ନା power division between centre and state. ତାହେଲେ ଏ ଯେଉଁ ଫେଡେରାଲ ଫିଚର ଗୁଡ଼ାକ ସବୁ କ'ଣ ରହିଲା ଏବଂ ନନ୍ ଫେଡେରାଲ ଫିଚର ଗୁଡ଼ାକ ସବୁ କ'ଣ ରହିଲା, ସେ ବିଷୟରେ ଆମେ ଏଥିରୁ ଜାଣିବା। ଇଏ ହେଉଛି କ'ଣ ନା ଲକ୍ଷ୍ମୀକାନ୍ତ ସାର୍ଙ୍କ ବୁକ୍ର ମେନ୍ ଜିଷ୍ଟ ପଏଣ୍ଟ। ଆପଣଙ୍କୁ ବୁକ୍ରୁ କିଛି ଖୋଜିବାକୁ ପଡ଼ିବନି, ଡାଇରେକ୍ଟ ଏଇଠି ଲେଖା ହେଇଛି। ଆପଣ ଆକୁ ଚାହିଁଲେ କ'ଣ କରିବେ, ନୋଟ୍ କରିପାରିବେ, ନହେଲେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକରି ଏ PDFକୁ ଆପଣ ଡାଉନଲୋଡ଼୍ କରିକିରି ପଢ଼ିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଲକ୍ଷ୍ମୀକାନ୍ତ ସାର୍ଙ୍କ ବୁକ୍କୁ ବି ଏତେ ରଟିବାର ନାହିଁ କି ପଢ଼ିବାର ନାହିଁ, ଏଠୁ ଡାଇରେକ୍ଟ ଆପଣ ତାଙ୍କର ଜିଷ୍ଟ ପଏଣ୍ଟ ପାଇପାରିବେ। ତ ଫେଡେରାଲ ଫିଚରରେ କ'ଣ କହିଛି ନା ଟୁ ଗଭର୍ଣ୍ଣମେଣ୍ଟ, ଦୁଇଟା ଗଭର୍ଣ୍ଣମେଣ୍ଟ ଆମର ରହିଛି। ଗୋଟେ କ'ଣ ରହିଛି ନା ସେଣ୍ଟରରେ ଗୋଟେ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ର ଗୋଟେ ଗଭର୍ଣ୍ଣମେଣ୍ଟ। ତାହେଲେ ଏଠି କ'ଣ ହେଲା ନା ଡିଭିଜନ ହେଲା। ତାପରେ division of power, power division ହେଇଛି, ସେଣ୍ଟର ପାଖରେ ପାୱାର ଅଛି, ଷ୍ଟେଟ୍ ପାଖରେ ପାୱାର ଅଛି। ତାପରେ ରିଟିନ୍ କନଷ୍ଟିଚ୍ୟୁସନ୍, ଆମର ସମ୍ବିଧାନ କ'ଣ ହେଉଛି, ତାହା ହେଉଛି ରିଟିନ୍ କନଷ୍ଟିଚ୍ୟୁସନ୍। ଇଏ ହେଉଛି କ'ଣ ନା ଫେଡେରାଲ ଫିଚର। ତାପରେ ସୁପ୍ରିମାସି ଅଫ୍ କନଷ୍ଟିଚ୍ୟୁସନ୍, ଆମର ଯେଉଁ କନଷ୍ଟିଚ୍ୟୁସନ୍ ହେଉଛି ସବୁଠୁ ସର୍ବୋଚ୍ଚ କନଷ୍ଟିଚ୍ୟୁସନ୍, ଆମ ସମ୍ବିଧାନ ହେଉଛି ସବୁଠୁ ସର୍ବୋଚ୍ଚ ସମ୍ବିଧାନ। ତାପରେ ରିଜିଡ୍ ଅଫ୍ କନଷ୍ଟିଚ୍ୟୁସନ୍, ରିଜିଡିଟି ଆମର ଯେଉଁ ରହିଛି, ଯେଉଁ ଚେଞ୍ଜେସ୍ ସ୍ପେଶାଲ ମେଜରିଟି ଆବଶ୍ୟକ ପଡ଼ୁଛି ଚେଞ୍ଜେସ୍ କରିବା ପାଇଁ, ତ ତାକୁ କ'ଣ କୁହନ୍ତି ନା ରିଜିଡିଟି ଅଫ୍ କନଷ୍ଟିଚ୍ୟୁସନ୍। ସହଜରେ ଆମର ସମ୍ବିଧାନରେ କୌଣସି ଚେଞ୍ଜେସ୍ ଅଣାଯାଇ ପାରିବ ନାହିଁ। ତାପରେ କ'ଣ ହେଲା ନା ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ। ଏଥିରେ କ'ଣ ହେଉଛି ନା ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ରହୁଛି। ସପୋଜ ଆପଣ ଆମ ଭାବନ୍ତୁ ସୁପ୍ରିମକୋର୍ଟ, ତା ତଳକୁ ଅଛି ହାଇକୋର୍ଟ, ତା ତଳକୁ ସବଅର୍ଡ଼ିନେଟ୍ କୋର୍ଟ, ତା ତଳକୁ ଆମର ଯେଉଁ ସବଅର୍ଡ଼ିନେଟ୍ କୋର୍ଟ, ଇଏ ତ ରହିଲା ହେଲା। ଇଏ ହେଲା କ'ଣ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ, ୟା କାହା ଉପରେ ଡିପେଣ୍ଡେଣ୍ଟ ନୁହନ୍ତି, ଏମାନେ ପୁରା ଇଣ୍ଡିପେଣ୍ଡେଣ୍ଟ ହେଇକିରି ଅଛନ୍ତି। ତାପରେ ଏଠି କ'ଣ ରହିଲା ନା ବାଇକ୍ୟାମେରାଲିଜିମ୍। ବାଇକ୍ୟାମେରାଲିଜିମ୍ ଯେଉଁଗୁଡ଼ାକ ଆମ ଲୋକସଭା ଏବଂ ରାଜ୍ୟସଭା ହେଲା ବାଇକ୍ୟାମେରାଲିଜିମ୍। ସେମିତି ଷ୍ଟେଟ୍ରେ ଅଛି ଷ୍ଟେଟ୍ ଲେଜିସ୍ଲେଟିଭ୍ ଏବଂ ଷ୍ଟେଟ୍ କାଉନସିଲ୍, ଲେଜିସ୍ଲେଟିଭ୍ କାଉନସିଲ୍ ଏବଂ ଲେଜିସ୍ଲେଟିଭ୍ ହେଲା, ଏସବୁ ରହିଲା। ହଁ, ତାପରେ ଏଠି କ'ଣ ହେଲା ନା ବାଇକ୍ୟାମେରାଲିଜିମ୍। ବାଇକ୍ୟାମେରାଲିଜିମ୍ କହିଲେ କ'ଣ ଲୋକସଭା ଏବଂ ରାଜ୍ୟସଭା। ଏବେ ସେମିତି ଷ୍ଟେଟ୍ରେ ସେମିତି ଷ୍ଟେଟ୍ ଲେଜିସ୍ଲେଟିଭ୍ କାଉନସିଲ୍ ଏବଂ ଷ୍ଟେଟ୍ ଆସେମ୍ବଲି ହେଲା, ଇଏ ରହିଛି। ସେମିତି କ'ଣ ନା ନନ୍ ଫେଡେରାଲ ଫିଚର କହିଲେ କ'ଣ ଏ ଷ୍ଟ୍ରଙ୍ଗ ସେଣ୍ଟର। ଦେଖ, ସେଣ୍ଟର ପାଖରେ ପାୱାର ଅଛି ଏବଂ ଷ୍ଟେଟ୍ ପାଖରେ ବି ପାୱାର ଅଛି, କିନ୍ତୁ ସେଣ୍ଟର ହେଉଛି ମୋର୍ ପାୱାରଫୁଲ୍ ଦ୍ୟାନ୍ ଷ୍ଟେଟ୍। ତ ଇଏ ହେଲା କ'ଣ a strong centre, single citizenship. ହଁ, ଆମର ହେଲା କ'ଣ ଇଣ୍ଡିଆ ହେଲା କ'ଣ ନା ସିଙ୍ଗିଲ୍ ସିଟିଜେନସିପ୍। ତାହେଲେ ଆପଣ କୁହନ୍ତୁ ଡବଲ ସିଟିଜେନସିପ୍ କେଉଁ କଣ୍ଟ୍ରିର? ସିଙ୍ଗିଲ୍, ହଁ, single constitution, sorry, single constitution ଏବଂ ସିଙ୍ଗିଲ୍ ସିଟିଜେନସିପ୍। ଆମର ହେଉଛି କ'ଣ ସିଙ୍ଗିଲ୍ କନଷ୍ଟିଚ୍ୟୁସନ୍, ଷ୍ଟେଟ୍ ମାନିବ ଏବଂ ସେଣ୍ଟର ମାନିବ, ଆମର ସିଙ୍ଗିଲ୍ କନଷ୍ଟିଚ୍ୟୁସନ୍ ଏବଂ single citizenship. Flexibility of constitution, ଦେଖ ଫ୍ଲେକ୍ସିବିଲିଟି ବି ଅଛି ଆମ କନଷ୍ଟିଚ୍ୟୁସନ୍ରେ, ଏବଂ ଇଣ୍ଟିଗ୍ରେଟେଡ୍ ଜୁଡ଼ିସିଆରୀ, ଆମର ଯେଉଁ ଜୁଡ଼ିସିଆରୀ ରହିଛି, ଆମର ଯେଉଁ ଜୁଡ଼ିସିଆରୀ ଯେଉଁ କ'ଣ ରହିଛି ନା ସୁପ୍ରିମକୋର୍ଟ, ହାଇକୋର୍ଟ, ଏସବୁ କ'ଣ ନା ଇଣ୍ଟିଗ୍ରେଟେଡ୍ ହେଇକିରି ଅଛନ୍ତି। ତାପରେ appointment of state governor by the centre, ଯେଉଁ ଆପଏଣ୍ଟମେଣ୍ଟ କିଏ କରିବ? ଗଭର୍ଣ୍ଣରକୁ ଷ୍ଟେଟ୍ କରିବ, ସେଣ୍ଟର କରିବ।
ସେଣ୍ଟର କାହାକୁ କରିବ ନା ଗଭର୍ଣ୍ଣରକୁ। ପ୍ରତି ଷ୍ଟେଟ୍ରେ ଯେଉଁ ଗଭର୍ଣ୍ଣର ଅଛନ୍ତି, ତାକୁ ଆପଏଣ୍ଟମେଣ୍ଟ ସେଣ୍ଟର କରିବ। ତାପରେ All India Service, ଯେଉଁଟା UPSC, ଆକୁ କିଏ? ଇଏ ହେଲା ନନ୍ ଫେଡେରାଲ ଫିଚର, ଫେଡେରାଲ ନୁହେଁ। ଇମର୍ଜେନ୍ସି ପ୍ରୋଭିଜନ୍ସ, ଇଏ ହେଉଛି ନନ୍ ଫେଡେରାଲ ଫିଚର, ଆକୁ ଆପଣ ଟିକେ ମନେ ରଖିବେ। ତାପରେ ଏ ଯେଉଁ ଫେଡେରେସନ୍ ଯେଉଁ ୱାର୍ଡ଼ଟା, ଇଏ କ'ଣ କରାହେଇଛି? ଆମର କନଷ୍ଟିଚ୍ୟୁସନରେ ଆକୁ ପାଇବେ ନାହିଁ। ଇଏ ୱାର୍ଡ଼ କୌଣସି ଆମର କନଷ୍ଟିଚ୍ୟୁସନରେ ୟୁଜ୍ କରାଯାଇ ନାହିଁ, ନୋ ୟୁଜ୍ଡ ଇନ୍ କନଷ୍ଟିଚ୍ୟୁସନ୍ ଆମର ଏ ଯେଉଁ ଫେଡେରେସନ୍ ୱାର୍ଡ଼ଟା। ଆର୍ଟିକିଲ୍ 1 କ'ଣ କହୁଛି? India, that is Bharat, as a union of state. ଇଏ ହେଉଛି କ'ଣ ନା ଷ୍ଟେଟ୍ ମାନଙ୍କର ଏକତ୍ରୀକରଣ ବା union of states. Union of state କହିଲେ କ'ଣ ନା ଦେଖ, not the result of agreement by the state. ଦେଖ, ଷ୍ଟେଟ୍ ମାନଙ୍କ ସହିତ କୌଣସି ଏଗ୍ରିମେଣ୍ଟ ହେଇନି। ଏ ଯେଉଁ ୟୁନିୟନ ହେଇଛି ବା ଏକତ୍ରୀକରଣ ହେଇଛନ୍ତି ଷ୍ଟେଟ୍ ହେଇକିରି ଭାରତ ବର୍ଷ ଆଜି ମାନେ ହେଇଛି, ଫର୍ମେସନ୍ ହେଇଛି ଭାରତ ବା ଇଣ୍ଡିଆ, ସିଏ କୌଣସି ଏଗ୍ରିମେଣ୍ଟ କରିନାହାନ୍ତି। ସେଣ୍ଟର ସହିତ କୌଣସି ଏଗ୍ରିମେଣ୍ଟ ହେଇନି ଷ୍ଟେଟ୍ ମାନଙ୍କର, ବଟ୍ କିନ୍ତୁ ୟୁନିୟନ ସେମାନେ ଏକାଠି ଅଛନ୍ତି। ସେମାନଙ୍କର ବି no state has the right to secede from the federation. ଏ ଯେଉଁ ଫେଡେରେସନ୍ ଆମର ଯେଉଁ ସେଣ୍ଟର ରହିଛି, ତାଠୁ ଏ ଯେଉଁ ଷ୍ଟେଟ୍ ମାନଙ୍କର କୌଣସି ଅଧିକାର ନାହିଁ ସିସିଡ୍ କରିବା, ମାନେ ବାହାରି ଯିବା। ବୁଝିପାରୁଛନ୍ତି? No state has the right to secede from the federation. ଆମର ଯେଉଁ କଣ୍ଟ୍ରିରୁ, ଆମ ଯେଉଁ ଭାରତରୁ ଏଇ ଯେଉଁ ଷ୍ଟେଟ୍ ସବୁ ରହିଛନ୍ତି, ସେମାନେ କୌଣସି ମତେ ବାହାରି ପାରିବେ ନାହିଁ। ଦେଖନ୍ତୁ, ସେମାନଙ୍କ ଭିତରେ କୌଣସି ଏଗ୍ରିମେଣ୍ଟ ହେଇନି, କିନ୍ତୁ ସେମାନେ ବି ବାହାରି ପାରିବେ ନାହିଁ ଆମ କଣ୍ଟ୍ରିରୁ। ତାପରେ ଦେଖିବା, Indian Constitution has been described as. ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ବା ଭାରତର ଯେଉଁ ସମ୍ବିଧାନକୁ କିଏ କିଏ ସବୁ କ'ଣ କ'ଣ କହିଛନ୍ତି, ଡେସ୍କ୍ରାଇବ୍ କରିଛନ୍ତି। ଦେଖ, ଭାରତ ହେଉଛି ଗୋଟେ କ'ଣ ନା କ୍ୱାସି ଫେଡେରେସନ୍ ବା କ୍ୱାସି ଫେଡେରାଲ। ଆକୁ କିଏ କହିଲେ ନା କେସି ହୋୟାର କହିଲେ। ଦେଖନ୍ତୁ, କ୍ୱାସି କହିଲେ କ'ଣ? ଫେଡେରେସନ୍ ଇଏ ଟୋଟାଲ କମ୍ପ୍ଲିଟଲି କ'ଣ ନା ସୋଭରେଣ୍ଟି ନୁହେଁ, କମ୍ପ୍ଲିଟଲି ସ୍ୱତନ୍ତ୍ର ନୁହେଁ। କ୍ୱାସି ମାନେ ଇଏ କ'ଣ ରହିଛି ନା ଆ ଭିତରେ କ'ଣ ରହିଛି ନା ସେଣ୍ଟର ଏବଂ ଷ୍ଟେଟ୍ ଭିତରେ ରିଲେସନ୍ ରହିଛି। କ୍ୱାସି ଫେଡେରେସନ୍ ଆକୁ କୁହାଯାଏ। ତ ଏଠି କ'ଣ ହେଲା ଦେଖ, କେସି ଆକୁ କହିଲେ କ୍ୱାସି କେସି, କ୍ୱାସି କେସି। ତାପରେ ବାର୍ଗେନିଂ ଫେଡେରାଲିଜିମ୍, ଫେଡେରାଲିଜିମ୍ ଏମ୍ ଆସିଲା। ଏଠି କ'ଣ ହେଲା ନା ମୋରିସ୍ ଜୋନ୍ସ। ମନେ ରଖିବେ, କ୍ୱାସିରୁ କେସି, ବାର୍ଗେନିଂ ଫେଡେରାଲିଜିମ୍, ଏମ୍ ଆସିଲା ଲାଷ୍ଟକୁ Morris Jones cooperative federalism. Cooperative ଏଠି ଆସିଲା କ'ଣ ନା ସେଣ୍ଟର ଏବଂ ଷ୍ଟେଟ୍ ମଧ୍ୟରେ କ'ଣ ନା କୋଅପରେସନ୍ ଥାଏ। କୌଣସି କାମ ସେମାନେ କରିବେ ତ ବୁଝାମଣା ହିସାବରେ କରନ୍ତି, ତ କୋଅପରେଟିଭ ଫେଡେରାଲିଜିମ୍। ଆକୁ କିଏ କହିଲେ ନା ଗ୍ରାନଭିଲ୍ ଅଷ୍ଟିନ୍ କହିଲେ। ଇଏ ଜଣେ କ'ଣ ଆମେରିକାନ ହିଷ୍ଟୋରିଆନ। ଇଏ ପଢ଼ୁଥିଲେ କେଉଁଠି ନା ଅକ୍ସଫୋର୍ଡ ୟୁନିଭର୍ସିଟିରେ। ଇଏ କ'ଣ କରିଛନ୍ତି ନା ମଡର୍ଣ୍ଣ ଇଣ୍ଡିଆନ ହିଷ୍ଟ୍ରି ଉପରେ ଇଏ କରିଛନ୍ତି ଡକ୍ଟରେଟ୍, ବୁଝିଲେ? ତାପରେ ଏଠି କ'ଣ ହେଲା ନା federation with a centralizing tendency. ଆକୁ କିଏ କହିଲେ ନା ଇଭୋର ଜେନିଂ କହିଲେ। ଆକୁ ମନେ ରଖିବେ, ଇଏ ସବୁଠୁ ଇମ୍ପୋର୍ଟାଣ୍ଟ। ଆ ଦେହରୁ କୋଶ୍ଚିନ୍ ଆସିପାରେ, ସର୍ଟ କୋଶ୍ଚିନ୍ ଆସିପାରେ, ହେଲା। ତ ଆଉ କ'ଣ ରହିଲା? Parliamentary form of government. ଦେଖ, parliamentary form of government, form of government କ'ଣ ନା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା କ'ଣ ନା ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ, ଆଉ ଗୋଟେ ହେଲା ପ୍ରେସିଡେନ୍ସିଆଲ ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ, ପାର୍ଲାମେଣ୍ଟାରୀ ଆଉ ପ୍ରେସିଡେନ୍ସିଆଲ। ପ୍ରେସିଡେନ୍ସିଆଲ ଗଭର୍ଣ୍ଣମେଣ୍ଟ କହିଲେ କ'ଣ ନା ଯେଉଁଠି ପ୍ରେସିଡେଣ୍ଟ ମାନେ ଶାସନ କରନ୍ତି ଯେଉଁ ଷ୍ଟେଟ୍, ଯେଉଁ କଣ୍ଟ୍ରିରେ। ତ ପ୍ରେସିଡେନ୍ସିଆଲ କହିଲେ କ'ଣ ନା ଆମେରିକା। ଆମେରିକାରେ ସାଧାରଣତଃ ମୁଖ୍ୟ କିଏ ନା ପ୍ରେସିଡେଣ୍ଟ। ଆମର ଏଠି କିଏ ମୁଖ୍ୟ ନା PM, prime minister. But କିନ୍ତୁ ଦେଖ, ପାର୍ଲିଆମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ କହିଲେ କ'ଣ ନା ପାର୍ଲିଆମେଣ୍ଟ ମୁଖ୍ୟ କିଏ ନା ବ୍ରିଟେନ। ବ୍ରିଟେନରୁ ହିଁ ପାର୍ଲିଆମେଣ୍ଟ ସୃଷ୍ଟି ହେଇଛି, ଯେଉଁ ପାର୍ଲିଆମେଣ୍ଟ, ଯେଉଁ ଗଭର୍ଣ୍ଣମେଣ୍ଟ। ଆମର ଇଣ୍ଡିଆରେ ବି ମଧ୍ୟ କ'ଣ ନା ପାର୍ଲିଆମେଣ୍ଟାରୀ ଗଭର୍ଣ୍ଣମେଣ୍ଟ, ବଟ୍ କିନ୍ତୁ ପ୍ରେସିଡେନ୍ସିଆଲ ଗଭର୍ଣ୍ଣମେଣ୍ଟ କେଉଁଠି? ଆମେରିକା। ଆମେରିକା ହେଉଛି କ'ଣ ନା ପ୍ରେସିଡେନ୍ସିଆଲ ଗଭର୍ଣ୍ଣମେଣ୍ଟ। ପାର୍ଲିଆମେଣ୍ଟାରୀ ଗଭର୍ଣ୍ଣମେଣ୍ଟରେ କ'ଣ ରହିଛି? ଯେଉଁ ବ୍ରିଟେନ ବା ଇଣ୍ଡିଆରେ ଯେଉଁ ପାର୍ଲିଆମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଅଛି, ସେ କ'ଣ ହେଇଛି ନା ପାର୍ଲିଆମେଣ୍ଟାରୀ ଫର୍ମ କହିଲେ ନା cooperation and coordinations between the legislative and executive organs. ଏଥିରେ କ'ଣ ହେଉଛି? ପାର୍ଲିଆମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟରେ କ'ଣ ନା ଏଥିରେ କୋଅପରେସନ୍ ରହିବ କାହାର ନା ଲେଜିସ୍ଲେଟିଭ୍, ଯିଏ ଲ ମେକିଂ କରେ, ଏବଂ ଯିଏ ଲକୁ ଇମ୍ପ୍ଲିମେଣ୍ଟେସନ୍ କରେ, ଏକ୍ଜିକ୍ୟୁଟିଭ ଯେଉଁମାନେ ମିନିଷ୍ଟର ସବୁ ରହିଲେ, ସେମାନେ କ'ଣ କରିବେ ନା ଲକୁ ଇମ୍ପ୍ଲିମେଣ୍ଟେସନ୍ କରିବେ, ବିଭିନ୍ନ କାମରେ ଲଗେଇବେ। ଯେଉଁ ନିୟମ ଆସିଲା ତାକୁ ବିଭିନ୍ନ ପ୍ରକାର କାମରେ ଲଗେଇବେ। ତ ସେଥିରେ କ'ଣ ହେଇଛି ନା ସେମାନଙ୍କ ମଧ୍ୟରେ କୋଅପରେସନ୍ ରହୁଛି। ଲେଜିସ୍ଲେଟିଭ୍ ଏବଂ ଏକ୍ଜିକ୍ୟୁଟିଭ୍ ମଧ୍ୟରେ କ'ଣ ରହୁଛି ନା କୋଅର୍ଡିନେସନ୍ ରହୁଛି ବା କୋଅପରେସନ୍ ରହୁଛି ବିଟୱିନ୍ ଦେମ୍। ତ ତାକୁ କୁହାହେଲା କ'ଣ ନା parliamentary form of government. But presidential ମାନେ ଗଭର୍ଣ୍ଣମେଣ୍ଟ କଥା ଯଦି ଆମେ ଚିନ୍ତା କରିବା, ତାହା ହେଉଛି କ'ଣ ନା ଆମେରିକା। ଆମେରିକାରେ କ'ଣ ହେଉଛି ନା separation of powers, power separation ରହୁଛି ତା ସେମାନଙ୍କ ମଧ୍ୟରେ ବିଟୱିନ୍ କ'ଣ ନା ଟୁ ଅର୍ଗାନ୍ସ। ଟୁ ଅର୍ଗାନ୍ସ କହିଲେ କ'ଣ ନା ସପୋଜ ଆପଣ ଲେଜିସ୍ଲେଟିଭ୍ ହଉ କିମ୍ବା ଏକ୍ଜିକ୍ୟୁଟିଭ୍ ହଉ, ସେମାନଙ୍କ ମଧ୍ୟରେ ଆମର କ'ଣ ରହୁଛି ନା କୋଅପରେସନ୍ ରହୁଛି। ବଟ୍ ସେମାନଙ୍କ ଭିତରେ କୋଅପରେସନ୍ ନାହିଁ। ସିଏ ଅର୍ଗାନ ତାର ଅଲଗା କାମ କରିବ, ଆକୁ ପଚାରିବନି। ବଟ୍ ଇଏ ଅର୍ଗାନ ବି ତାର ଅଲଗା କାମ କରିବ, ଆକୁ ପଚାରିବନି। ସେମାନଙ୍କ ଭିତରେ କ'ଣ ରହୁଛି ନା ପାୱାରର ସେପାରେସନ୍ ରହୁଛି। ତ ସେଥିପାଇଁ ଏଠି କ'ଣ କୁହାଗଲା ନା ପ୍ରେସିଡେନ୍ସିଆଲ ଗଭର୍ଣ୍ଣମେଣ୍ଟ। ଇଏ ହେଉଛି କ'ଣ ନା ଆମର ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ। ବୁଝିପାରିଲେ? ଆମର ଯେଉଁ ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟକୁ କ'ଣ କୁହାଯାଏ ନା parliamentary form of parliamentary system known as Westminster model of government. ଦେଖ, ୱେଷ୍ଟମିନିଷ୍ଟର ମଡେଲ ଅଫ୍ ଗଭର୍ଣ୍ଣମେଣ୍ଟ କ'ଣ ନା ଇଏ ଗୋଟେ ହେଉଛି ଜାଗା। ଇଏ ହେଉଛି କେଉଁଠି ଅଛି ନା ଲଣ୍ଡନରେ ଅଛି। ଇଏ ଗୋଟେ କ'ଣ ନା ଲଣ୍ଡନରେ ଅଛି। ଇଏ ହେଉଛି ବ୍ରିଟେନର ଗୋଟେ କ'ଣ ନା ପାର୍ଲାମେଣ୍ଟ। ବ୍ରିଟେନର ଯେଉଁ ପାର୍ଲାମେଣ୍ଟ, ଇଏ ଏଇ ଯେଉଁ ପାର୍ଲାମେଣ୍ଟ ଇଏ ଅଛି କେଉଁଠି ନା ଲଣ୍ଡନରେ ଅଛି। ସେଇ ସ୍ଥାନର ନାଁ ହେଲା Westminster model of government କୁହାଯାଉଛି ସେ ସ୍ଥାନର ନାଁ। ସେ ସ୍ଥାନର ନାଁ ହିସାବରେ ଇଏ ହେଇଛି। ତ ଆକୁ ବି ମଧ୍ୟ କ'ଣ କୁହାଯାଏ ନା ରେସ୍ପନ୍ସିବୁଲ୍ ଗଭର୍ଣ୍ଣମେଣ୍ଟ। ଆକୁ ବି ମଧ୍ୟ କ୍ୟାବିନେଟ୍ ଗଭର୍ଣ୍ଣମେଣ୍ଟ ବି ମଧ୍ୟ କୁହାଯାଏ। କ୍ୟାବିନେଟ୍ ଗଭର୍ଣ୍ଣମେଣ୍ଟ କ'ଣ ନା ବ୍ରିଟେନରେ ଅଛି କ୍ୟାବିନେଟ୍ ଗଭର୍ଣ୍ଣମେଣ୍ଟ। ତାକୁ ବି ମଧ୍ୟ କ'ଣ କୁହାଯାଏ? Responsible government. ଆପଣଙ୍କୁ କୋଠରୀ କରିଦେଇଛି, ଆପଣଙ୍କୁ ମନେ ରଖିବା ପାଇଁ ଇଜି ହେବ। ତ ଆପଣଙ୍କୁ ମାନେ ଆଡ଼େ ସାଡ଼େ ଖୋଜିବା ପାଇଁ କିଛି ପଡ଼ିବ ନାହିଁ। Executive is responsible to legislative. Responsible government କହିଲେ କ'ଣ ନା ଏକ୍ଜିକ୍ୟୁଟିଭ୍ ଯେଉଁ ଲକୁ ଇମ୍ପ୍ଲିମେଣ୍ଟେସନ୍ ଯିଏ କରାନ୍ତି ବା କାମରେ ଲଗାନ୍ତି, ସେମାନେ ଆକ୍ଚୁଆଲି ରେସ୍ପନ୍ସିବୁଲ୍ ରହିବେ କାହା ପାଇଁ ନା ଲେଜିସ୍ଲେଟିଭ୍ ପାଇଁ। ଲେଜିସ୍ଲେଟିଭ୍ ଲ ତିଆରି କଲା, ଏମାନେ ଠିକ୍ ସେ କାମ କରିବେ। ଆଉ ଏମାନେ ଯଦି କାମ ନ କରିବେ, ତା ପାଇଁ ଦାୟୀ କିଏ ହେବ? ସେଇମାନେ ହିଁ ଦାୟୀ ହେବେ। କାହିଁକିନା ମୁଁ ଜଣକୁ ସପୋଜ ଆପଣଙ୍କୁ କାମ ଦେଇଛି, ଆପଣ ଯଦି ନ କରିବେ ତାହେଲେ ଦାୟୀ କିଏ? ମୁଁ ନା ଆପଣ? ଆପଣ ଦାୟୀ ହେବେ। ତ ଏକ୍ଜିକ୍ୟୁଟିଭ୍ କ'ଣ ହେବ ନା ରେସ୍ପନ୍ସିବୁଲ୍ ରହିବ କାହା ପାଇଁ ନା ଲେଜିସ୍ଲେଟିଭ୍ ପାଇଁ। ସେଥିପାଇଁ ଇଏ ହେଉଛି କ'ଣ ଆପଣଙ୍କର ନା ରେସ୍ପନ୍ସିବୁଲ୍ ଗଭର୍ଣ୍ଣମେଣ୍ଟ। ବୁଝିପାରିଲେ? ଆର ଫିଚର ସବୁ କ'ଣ ରହିଛି? ପାର୍ଲାମେଣ୍ଟ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟର ଫିଚର କ'ଣ ରହିଛି ନା presence of nominal and real executive. Presence କ'ଣ? ଉପସ୍ଥିତ ରହିବେ କ'ଣ ଏ ଫିଚରରେ ନା ନୋମିନାଲ କହିଲେ କ'ଣ ନା ହେଡ୍। ନୋମିନାଲର ହେଡ୍ କିଏ ନା ପ୍ରେସିଡେଣ୍ଟ। ଆମର ପ୍ରେସିଡେଣ୍ଟ ଇଏ ହେଉଛି ଆମର ନୋମିନାଲ ହେଡ୍। ବୁଝିପାରିଲେ? ଇଏ ହେଉଛି କ'ଣ ନା ଇଲେକ୍ଟେଡ୍ ବା ରିପବ୍ଲିକ ଯାହାକୁ କୁହନ୍ତି। ଇଏ ହେଉଛନ୍ତି ଆମର ରିପବ୍ଲିକ ହେଲା, ରିପବ୍ଲିକ ବା ଇଏ ହେଉଛନ୍ତି ନୋମିନାଲ ହେଡ୍, କଣ୍ଟ୍ରିର ନୋମିନାଲ ହେଡ୍ ପ୍ରେସିଡେଣ୍ଟ। ଏବଂ ରିଏଲ୍ ଏକ୍ଜିକ୍ୟୁଟିଭ କିଏ ନା ପ୍ରାଇମ୍ ମିନିଷ୍ଟର। ପ୍ରାଇମ୍ ମିନିଷ୍ଟର ହେଉଛନ୍ତି କିଏ ଆମର ରିଏଲ୍ ଏକ୍ଜିକ୍ୟୁଟିଭ। ତାପରେ ମେଜରିଟି ପାର୍ଟି ରୁଲ୍। ଏଥିରେ କ'ଣ ରହିବ ନା ଯେଉଁ ପାର୍ଟି ଆମର ଜିତିବ, ଯାହାର ମେଜରିଟି ଅଧିକ, ସେଇ ପାର୍ଟି ହିଁ ସେଠି ରୁଲ୍ କରିବେ। ଯେପରି ବିଜେପି ଏବେ ଅଛନ୍ତି, ମାନେ ଅଛି, ସିଏ ରୁଲ୍ କରୁଛି, କାହିଁକି ନା ତାର ମେଜରିଟି ପାର୍ଟି ଅଧିକ। ତ ସେଇ ହିସାବରେ ଆପଣ ଜାଣି ନିଅନ୍ତୁ majority party rule. Collective responsibility of the executive to the legislature. ତାହେଲେ ରେସ୍ପନ୍ସିବିଲିଟି ଏଠି ଆସିଲା କାହାର ନା ଏକ୍ଜିକ୍ୟୁଟିଭ କାହା ପାଇଁ ରେସ୍ପନ୍ସିବଲ୍ ନା ଲେଜିସ୍ଲେଚର ପାଇଁ। Membership of the ministers in the legislature. ଦେଖ, ମେମ୍ବରସିପ୍ ହେବା ପାଇଁ, ମିନିଷ୍ଟର ହେବା ପାଇଁ କ'ଣ ଆପଣଙ୍କୁ ମେମ୍ବରସିପ୍ ହେବା ପାଇଁ କେଉଁଠି ପଡ଼ିବ ନା ଲେଜିସ୍ଲେଚରରେ। ଆପଣଙ୍କୁ ମେମ୍ବରସିପ୍ ହେଲେ ହିଁ ଆପଣ ମିନିଷ୍ଟର ହେବେ। Leadership of the prime minister or the chief minister. ତାହେଲେ ଦେଖ, ଲିଡରସିପ୍ କହିଲେ କ'ଣ? ପ୍ରାଇମ୍ ମିନିଷ୍ଟର କେଉଁଠି? ସେଣ୍ଟରରେ ଲିଡର। ଏବଂ ଚିଫ୍ ମିନିଷ୍ଟର କେଉଁଠି? ଷ୍ଟେଟ୍ରେ ଲିଡର। ତ ଲିଡରସିପ୍ କହିଲେ ଏଇ ଦୁଇ ଜଣ, ସେଣ୍ଟର ଏବଂ ଷ୍ଟେଟ୍। ତାପରେ କ'ଣ ହେଲା? Dissolution of the lower house. Lower ହାଉସ୍ର ଧ୍ୱଂସ ହେବ, ଡିଜଲ୍ୟୁସନ୍ ହେବ, ଭାଙ୍ଗିବ। ଲୋକସଭା ଅର ଆସେମ୍ବଲି ଇଏ ଏକାଥରେ ଭାଙ୍ଗିବ ହେଲା। ଇଏ ହେଉଛି ତାର କ'ଣ ନା ମେନ୍ ମେନ୍ ଫିଚର। ବୁଝିପାରୁଛ, ଦେଖିପାରୁଛନ୍ତି ତ? ଆପଣ ଆକୁ କ'ଣ କରିବେ? ଆପଣ ଡାଉନଲୋଡ଼ କରିପାରିବେ ଚ୍ୟାନେଲରେ, ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହେଇକରି ତାକୁ ଡାଉନଲୋଡ଼ କରିପାରିବେ। ତାପରେ ଯଦି ଆପଣଙ୍କୁ ଆସେ, ପଚରାଯାଏ ପାର୍ଲାମେଣ୍ଟ ଡିଫରେନ୍ସ ବିଟୱିନ୍ କ'ଣ ନା ପାର୍ଲାମେଣ୍ଟାରୀ ସିଷ୍ଟମ ବ୍ରିଟେନ ଏବଂ ଇଣ୍ଡିଆ ଭିତରେ ଯଦି ଆମେ ଦେଖିବା ପାର୍ଲାମେଣ୍ଟାରୀ ସିଷ୍ଟମ ବିଷୟରେ ଡିଫରେନ୍ସ କ'ଣ? ଦେଖ, ଇଣ୍ଡିଆରେ କ'ଣ ହେଲା ନା Parliament is not a sovereign body. ମୁଁ କ'ଣ କହିଛି ନା ପାର୍ଲାମେଣ୍ଟ ଆମର ସୋଭେରାଇନ୍ ବଡି ନୁହେଁ। କିନ୍ତୁ ବ୍ରିଟେନରେ କ'ଣ ନା Parliament is a sovereign body. ଯଦି ଡିଫରେନ୍ସ ବିଟୱିନ୍ ପଡ଼େ, ତାହେଲେ ଆମର ଇଣ୍ଡିଆନ୍ ପାର୍ଲାମେଣ୍ଟ, ଭାରତର ପାର୍ଲାମେଣ୍ଟ ଏବଂ ବ୍ରିଟେନର ପାର୍ଲାମେଣ୍ଟ ଭିତରେ ଫରକ କ'ଣ ଆପଣ କହିପାରିବେ ନା ପାର୍ଲାମେଣ୍ଟ ଆମର ଯେଉଁ ରହିଛି ସିଏ ସୋଭେରାଇନ୍ ବଡି ନୁହେଁ। ଏଥିରେ କ'ଣ ପାର୍ଲାମେଣ୍ଟ ହିଁ ହେଉଛି ସୋଭେରାଇନ୍ ବଡି। କାହିଁକି ସୋଭେରାଇନ୍ ବଡି ନୁହେଁ ପାର୍ଲାମେଣ୍ଟ? ପାର୍ଲାମେଣ୍ଟ ଦେଖ, ପାର୍ଲାମେଣ୍ଟର କାମ କ'ଣ ନା ଲ ବନେଇବ। ବଟ୍ ଯେଉଁ କିନ୍ତୁ ଆକୁ ଇଏ ଯେଉଁ ପାର୍ଲାମେଣ୍ଟକୁ କିଏ ଦେଖିବ? କନଷ୍ଟିଚ୍ୟୁସନ୍ ଯେଉଁ ଆମର ଯେଉଁ ରହିଛି, ଲ ବନା ହେଉଛି, ଯେଉଁ ପାର୍ଲାମେଣ୍ଟ ବନଉଛି, ତାକୁ ଆକୁ କିଏ ଦେଖୁଛି ନା ଜୁଡ଼ିସିଆରୀର କିଏ? ସୁପ୍ରିମକୋର୍ଟ ଅବଜର୍ଭ କରୁଛି। ତ ଯଦି ବି ଲ ବନା ହେଉଛି, ସପୋଜ ଯଦି ସେ ଲରେ କୌଣସି ସପୋଜ କୌଣସି ଆକ୍ଟ ବା ଆମେଣ୍ଡମେଣ୍ଟ କରାଗଲା ବି କୌଣସି ଇମ୍ପ୍ଲିମେଣ୍ଟେସନ୍ କରାଗଲା, କୌଣସି ଲ ବା ତିଆରି କରାଗଲା, ତ ତାକୁ କ'ଣ କରିବ ନା ସୁପ୍ରିମକୋର୍ଟ ଦେଖିବ ଆକ୍ଚୁଆଲି ସେଇଟା ଠିକ୍ ଅଛି କି ନାହିଁ, ଲୋକମାନଙ୍କ ପାଇଁ ଉଚିତ କି ନାହିଁ। ଯଦି ନଥିବ ଉଚିତ, ସିଏ ଚାହିଁଲେ ତାକୁ କ'ଣ କରିଦେବ? କାଟିଦେବ। କହିବ ନାହିଁ, ଇଏ ଇମ୍ପ୍ଲିମେଣ୍ଟେସନ୍ କରାଯାଇପାରିବ ନାହିଁ, ଇଏ ଲୋକମାନଙ୍କ ପାଇଁ କ୍ଷତିକାରକ। ତ ଜିନିଷ ହେଲା କ'ଣ ନା ପାର୍ଲାମେଣ୍ଟ ଏଠି ରହୁଛି କ'ଣ not a sovereign body, but Parliament is a sovereign body. ଦେଖ, ଏଠି ହେଡ୍ କିଏ? ଆମର ଇଣ୍ଡିଆର ଇଲେକ୍ଟେଡ୍ ହେଡ୍ କିଏ ନା ରିପବ୍ଲିକ। ଏଠି ହେଡ୍ ଇଲେକ୍ଟେଡ୍ ରିପବ୍ଲିକ କିଏ ହେଡ୍ ନା ଆମର ପ୍ରାଇମ୍ ମିନିଷ୍ଟର। ଆମର କିଏ ପ୍ରାଇମ୍ ମିନିଷ୍ଟର ନୁହେଁ, ଆମର ପ୍ରେସିଡେଣ୍ଟ ହେଲେ ହେଡ୍। ସିଏ ହେଉଛନ୍ତି କ'ଣ ନା ଇଲେକ୍ଟେଡ୍। ଇଏ ହେଉଛନ୍ତି, ତାକୁ ବି କୁହାଯିବ ରିପବ୍ଲିକ। ଏଠି କିନ୍ତୁ ହେଡ୍ କିଏ ନା ହେରିଡିଟାରୀ, ଯେଉଁଗୁଡ଼ାକ କ'ଣ କହନ୍ତି ନା ମୋନାର୍କି, ଯେଉଁମାନେ ରାଜା ସେମାନଙ୍କର ମାନେ ରାଣୀମାନେ ହୁଅନ୍ତି, ସେମାନଙ୍କର ମୋନାର୍କି ସିଷ୍ଟମ। ଏଠି କ'ଣ ହେଲା ନା ଆକୁ କ'ଣ କୁହାଗଲା ନାଇଁ ପ୍ରାଇମ୍ ମିନିଷ୍ଟ୍ରିଆଲ ଗଭର୍ଣ୍ଣମେଣ୍ଟ। ଆମର କ'ଣ ନା ପ୍ରାଇମ୍ ମିନିଷ୍ଟ୍ରିଆଲ ଗଭର୍ଣ୍ଣମେଣ୍ଟ। ତାପରେ ଆମେ କ'ଣ ପଢ଼ିବା ନା synthesis of parliamentary sovereignty and judicial supremacy. Synthesis ଇଏ ହେଉଛି ଆମ ଭାରତର ବା ଆମ ଇଣ୍ଡିଆ, ତାହା ହେଉଛି କ'ଣ ନା ସିନ୍ଥେସିସ୍ କାହାର? ଇଏ ବୋଥ୍ ପାର୍ଲାମେଣ୍ଟାରୀ ସୋଭରେଣ୍ଟି ଏବଂ ଜୁଡ଼ିସିଆଲ ସୁପ୍ରିମାସି। ଦେଖ, ପାର୍ଲାମେଣ୍ଟାରୀ ସୋଭରେଣ୍ଟି କହିଲେ କ'ଣ ନା ଇଏ ବ୍ରିଟିଶ ପାର୍ଲାମେଣ୍ଟକୁ ବୁଝାଏ ଏବଂ ଜୁଡ଼ିସିଆଲ ସୁପ୍ରିମାସି କହିଲେ କ'ଣ ନା ଆମର ଆମେରିକାନ ସୁପ୍ରିମକୋର୍ଟକୁ ବୁଝାଏ। ତାହେଲେ ଏଠି ଆମର କ'ଣ ନା ଯେଉଁ ବ୍ରିଟିଶ ପାର୍ଲାମେଣ୍ଟ ରହିଛି, ତାହା ହେଉଛି କ'ଣ ପୁରା ପାର୍ଲାମେଣ୍ଟାରୀ ସୋଭରେଣ୍ଟି। ଇଏ ହେଉଛି ମେନ୍ ବଡି, ଇଏ ହିଁ ସବୁକିଛି ତିଆରି କରିବ, ଆକୁ କୌଣସି କେହି ନାହାନ୍ତି କି ମନା କରିବା ପାଇଁ। ତ ଆମର ଯେମିତି ପାର୍ଲାମେଣ୍ଟରେ ଯେମିତି କିଛି ବି ହେଲେ ଆମର ସୁପ୍ରିମକୋର୍ଟ ମନା କରିଦେଉଛି, ନାଇଁ ଏଇଟା ହେବନି, ସେଇଟା ହେବନି, ଏଇଟା ଇମ୍ପ୍ଲିମେଣ୍ଟେସନ୍ କରାଯିବ, ସେଇଟା କରାଯିବନି, ଏତେ ସାରା ଜିନିଷ ଯେଉଁ ବାଛୁଛି, ଅବଷ୍ଟାକିଲ୍ସ ବନୁଛି। କିନ୍ତୁ ଏଥିରେ କ'ଣ ହେବ ନା ପାର୍ଲାମେଣ୍ଟରେ ସେମିତି ତାଙ୍କର ସେମିତି କିଛି ନାହିଁ। ପାର୍ଲାମେଣ୍ଟ ସୋଭରେଣ୍ଟି, ତାଙ୍କର ପାର୍ଲାମେଣ୍ଟ ହିଁ ସବୁ କିଛି, ସେ ହିଁ ସବୁ ବନେଇବ, ସେ ଭଲ ହଉ କି ଖରାପ ହଉ। ତ ସେଠି କ'ଣ ହେଲା ନା ବ୍ରିଟିଶ ପାର୍ଲାମେଣ୍ଟ ରହିଛି। ଏଠି ଜୁଡ଼ିସିଆଲ ସୁପ୍ରିମାସି କହିଲେ କ'ଣ ନା ଆମେରିକାରେ କ'ଣ ଜୁଡ଼ିସିଆଲ ହିଁ ସବୁଠୁ ସୁପ୍ରିମ ହେଲା ଜୁଡ଼ିସିଆରୀ, ବୁଝିପାରିଲେ? ତାହେଲେ ଆମେରିକାନ ସୁପ୍ରିମକୋର୍ଟ। ଗୋଟେ ହେଲା procedure established by law. Procedure established by law, ଦେଖ, ଲ କିଏ ତିଆରି ନା ଇଣ୍ଡିଆ। ଏଠି କ'ଣ ହେଉଛି? ମେନ୍ ହେଲା କିଏ ନା ପାର୍ଲାମେଣ୍ଟ। ପାର୍ଲାମେଣ୍ଟ ଆମର ଲ ବନେଇବ, ତାହା ଜଷ୍ଟ ଅର୍ ଫେୟାର ହଉ କିମ୍ବା ଯାହା ବି ହଉ, ଆମର ପାର୍ଲାମେଣ୍ଟ ହିଁ ଲ ବନେଇବ। ବଟ୍ ଏଠି କ'ଣ ହେଲା? Due process of law. Due process of ଯେଉଁ ଲଟା ଆସିଲା, ଇଏ କ'ଣ ପାର୍ଲାମେଣ୍ଟ ପ୍ଲସ୍ ଜୁଡ଼ିସିଆରୀ। ଇଏ କେଉଁଠି ନା ଆମେରିକାରେ ଏଇଟା ପ୍ରଯୁଜ୍ୟ, ଡ୍ୟୁ ପ୍ରୋସେସ୍ ଅଫ୍ ଲ ହେଲା। ତାପରେ କ'ଣ ହେଲା ନା ଜୁଡ଼ିସିଆଲ ରିଭ୍ୟୁ। ଜୁଡ଼ିସିଆଲ ରିଭ୍ୟୁ କହୁଛି ଆର୍ଟିକିଲ 13। ଯେଉଁ ଜୁଡ଼ିସିଆଲ ରିଭ୍ୟୁ କଥା ମୁଁ କହିଲି, ଯେଉଁ ଆମର ସୁପ୍ରିମକୋର୍ଟ କ'ଣ କରିବ ନା ଖଣ୍ଡନ କରିଦେଇ ପାରିବ କୌଣସି ଲ। ତ ଏଠି କ'ଣ ହେଲା? ଆର୍ଟିକିଲ 13ରେ ଆମେ ଭଲସେ ପଢ଼ିବା। ତାପରେ ଏଥିରେ କ'ଣ ଅଛି ନା ଦେଖିବା integrated and independent judiciary. Judiciary କଥା ଉଠୁଛି ମାନେ ଆପଣ ଭାବିବେ କ'ଣ ନା ଯେଉଁ ନ୍ୟାୟ ବା Supreme Court, High Court, ତାପରେ ସବଅର୍ଡିନେଟ୍ କୋର୍ଟ ଡିଷ୍ଟ୍ରିକ୍ଟରେ ଯେଉଁ ଥାଏ। ଏଥିରେ କ'ଣ ହେଲା ନା ଇଣ୍ଟିଗ୍ରେଟେଡ୍ ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ କଥା ଯଦି ଆମେ ଦେଖିବା, ଦେଖ, ଜୁଡ଼ିସିଆରୀ କହିଲେ କ'ଣ ନା ସିଙ୍ଗଲ ସିଷ୍ଟମ। ଇଏ ଗୋଟେ ହେଉଛି କ'ଣ ନା ସିଙ୍ଗଲ ସିଷ୍ଟମ। ତାର ଟପ୍ରେ କିଏ ରହିଲା? ସୁପ୍ରିମକୋର୍ଟ ଟପ୍। ଇଏ ହେଉଛି କେଉଁଠି? କଣ୍ଟ୍ରିରେ ରହିଲା ସେଣ୍ଟରରେ। ଏବଂ ହାଇକୋର୍ଟ ହାଇକୋର୍ଟ କେଉଁଠି? ଷ୍ଟେଟ୍ରେ ରହିଲା। ଏବଂ ସବଅର୍ଡ଼ିନେଟ୍ କୋର୍ଟ କେଉଁଠି ରହିଲା ନା ଡିଷ୍ଟ୍ରିକ୍ଟରେ ଏବଂ ଲୋୟର କୋର୍ଟ। ଇଏ ହେଉଛି କ'ଣ? Enforces central and state laws. ଇଏ ଏନଫୋର୍ସ କରିବ କ'ଣ ନା ସେଣ୍ଟ୍ରାଲ ଏବଂ ଷ୍ଟେଟ୍ ଲକୁ ଇଏ ଏନଫୋର୍ସ କରିବ, ବୁଝିଲେ? ଇଏ ହେଉଛି କ'ଣ ନା ଇଣ୍ଟିଗ୍ରେଟେଡ୍ ଜୁଡ଼ିସିଆରୀ। ଆମେ ପଢ଼ିବା, ସୁପ୍ରିମକୋର୍ଟ ବିଷୟରେ ପଢ଼ିବା, ହାଇକୋର୍ଟ ବିଷୟରେ ପଢ଼ିବା। ଇଏ ଗୋଟେ ଗୋଟେ ସ୍ୱତନ୍ତ୍ର ଗୋଟେ ଗୋଟେ ଟପିକ୍ ଅଛି। ଜଷ୍ଟ ଆପଣ ଖାଲି ଏତିକିରେ ଜାଣିଥାନ୍ତୁ କି ଏଇ ଏଇ ଜିନିଷ ସବୁ ରହିଛି। ବଟ୍ ଦେଖ, ୟୁଏସ୍ଏରେ କ'ଣ ନା federal laws enforced. Federal laws ଯେଉଁ ଏନଫୋର୍ସ ହେଉଛି ତାହା ହେଉଛି କ'ଣ? Federal judiciary. ଆଉ ଗୋଟେ ଷ୍ଟେଟ୍ ଲ ଯେଉଁ ଏନଫୋର୍ସ କରୁଛି, ଇଏ ହେଉଛି କ'ଣ ନା ସେଣ୍ଟ୍ରାଲ କରୁଛି, ସେଣ୍ଟ୍ରାଲ ଫେଡେରାଲ ଜୁଡ଼ିସିଆରୀ, ଏବଂ ଷ୍ଟେଟ୍ ଯେଉଁ ଲ ଏନଫୋର୍ସ କରୁଛି ତା ଷ୍ଟେଟ୍ ଜୁଡ଼ିସିଆରୀ, ବୁଝିଲେ? ତାପରେ ଆମେ ଦେଖିବା ଯେଉଁ ସୁପ୍ରିମକୋର୍ଟ, ଆମର ଯେଉଁ ସୁପ୍ରିମକୋର୍ଟ ରହିଛି, ତାହା ହେଉଛି କ'ଣ ନା ଗୋଟେ ଫେଡେରାଲ କୋର୍ଟ। ଆପଣ ଜାଣିଥିବେ ଯେଉଁ ଦିଲ୍ଲୀରେ, ଏବେ ଦିଲ୍ଲୀରେ ଅଛି ଆମ ସୁପ୍ରିମକୋର୍ଟ, ତାହା ହେଉଛି ଗୋଟେ କ'ଣ ନା ଫେଡେରାଲ କୋର୍ଟ। ଇଏ ହେଉଛି କ'ଣ ନା highest court of appeal. ଆପଣ ସପୋଜ ଗୋଟେ କେସ୍ ହେଲା, ଆପଣ ଡିଷ୍ଟ୍ରିକ୍ଟ କୋର୍ଟକୁ ଗଲେ, ଡିଷ୍ଟ୍ରିକ୍ଟ କୋର୍ଟର ସପୋଜ ନ୍ୟାୟ ଆପଣଙ୍କୁ ମିଳିଲାନି, ଆପଣ ଚାହିଁଲେ କ'ଣ କରିବେ ନା ହାଇକୋର୍ଟକୁ ଅପିଲ କରିବେ। ହାଇକୋର୍ଟକୁ ଅପିଲ କଲା ପରେ ଯଦି ହାଇକୋର୍ଟ ଆପଣଙ୍କ ବିଚାର ଆପଣଙ୍କୁ ଦେଇପାରିଲା ନାହିଁ, ଆପଣ ସାଟିସ୍ଫ୍ୟାକ୍ସନ୍ ନୁହଁ, ଆପଣ କ'ଣ କରିବେ ନା ଅପିଲ କରିବେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ହେଉଛି ହାଇଏଷ୍ଟ କୋର୍ଟ ଅଫ୍ ଅପିଲ। ତାପରେ ଆଉ କିଛି ନାହିଁ। ଆପଣଙ୍କୁ ସୁପ୍ରିମକୋର୍ଟ ଯାହା ବି ଶୁଣେଇବ, ଆପଣ ସେଇ ମାନେ ନିୟମକୁ ମାନିବା ପାଇଁ ବାଧ୍ୟ। ଯାହା ବି ସେ କହିବେ ଆପଣଙ୍କୁ ମାନିବା ପାଇଁ ବାଧ୍ୟ। ତାହା ହେଉଛି କ'ଣ ନା ଫାଇନାଲ ଡିସିସନ୍। ତାହେଲେ ସିଏ ହେଲା କ'ଣ? ହାଇଏଷ୍ଟ କୋର୍ଟ ଅଫ୍ ଅପିଲ। ଏବଂ ଇଏ ହେଉଛି କ'ଣ ନା ଗ୍ୟାରେଣ୍ଟର ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍। ଆମର ଯେଉଁ ମୌଳିକ ଅଧିକାର ରହିଛି, ଫଣ୍ଡାମେଣ୍ଟାଲ ରାଇଟ୍, କୌଣସି ମୌଳିକ ଅଧିକାରରେ କିଛି ବି ଯଦି ଆଞ୍ଚ ଆସିବ, ଆମେ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଦିଆହେଇଛି ତା ଉପରେ ଯଦି କୌଣସି ଭାୟୋଲେନ୍ସ ଆସିଲା, କେହି ବି କିଛି ବି ଆଙ୍ଗୁଳି ଉଠେଇ କହିଲେ, ତ ଆପଣ ଯାଇକରି ସୁପ୍ରିମକୋର୍ଟକୁ ଅପିଲ କରିପାରିବେ। ସୁପ୍ରିମକୋର୍ଟ ତା ପାଇଁ କ'ଣ ନା ଗ୍ୟାରେଣ୍ଟର। ଏଥିରେ କ'ଣ ନା ଗାର୍ଡ଼ିଆନ୍ସ ଅଫ୍ the constitution. ଇଏ ହେଉଛି କ'ଣ ନା ଗାର୍ଡ଼ିଆନ୍, ମାନେ କନଷ୍ଟିଚ୍ୟୁସନ୍, ସମ୍ବିଧାନର ଗାର୍ଡ଼ିଆନ୍ କିଏ?